ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତ୍ରିନିଦାଦର Port of Spain Queens Park Oval ଗ୍ରାଉଣ୍ଡରେ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ୱେଷ୍ଟଇଣ୍ଡିଜ୍ର ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ ଏହି ମ୍ୟାଚ୍ରେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ପାଳିର 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ପୁଣି ଥରେ ଫ୍ଲପ୍ ହୋଇ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ବ୍ୟାଟିଂ ଆମନ୍ତ୍ରଣ ପାଇବା ପରେ ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଦଳର ଓପନିଂ ଦାୟିତ୍ୱ ସମ୍ଭାଳିଥିଲା ବେଳେ ଦୁଇ ଜଣ ମିଶି ଟିମ୍କୁ ଖୁବ୍ ସୁନ୍ଦର ଆରମ୍ଭ ଦେଇଥିଲେ। ପ୍ରଥମ ୱିକେଟ୍ ପାଇଁ 139 ରନ୍ର ଭାଗିଦାରୀ ଗଢ଼ିବା ପରେ ଜେସନ୍ ହୋଲ୍ଡର ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉଟ୍ କରି ୱେଷ୍ଟଇଣ୍ଡିଜ୍କୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ଶୁଭମନ ଗିଲ୍ ବ୍ୟାଟିଂ ପାଇଁ ଆସିଥିଲା ବେଳେ ଫ୍ୟାନ୍ସମାନଙ୍କୁ ପୁଣି ଥରେ ନିରାଶ କରିଥିଲେ। ପାଳିର 36ତମ ଓଭରରେ କ୍ୟାରବୀୟ ବୋଲର କେମୋ ରୋଚ୍ ୱିକେଟ୍ ପଛରେ ଜୋସୁଆଙ୍କ ହାତରେ ଗିଲ୍ଙ୍କୁ ଆଉଟ୍ କରିଦେଇଥିଲେ। କ୍ରିଜ୍ରେ ମାତ୍ର 4 ଓଭର ପାଇଁ ତିଷ୍ଠିଥିବା ଶୁଭମନ ଗିଲ୍ 12ଟି ବଲ୍ର ସାମ୍ନା କରି ଦୁଇଟି ଚୌକା ସହ ମାତ୍ର 10 ରନ୍ ହିଁ କରିପାରିଥିଲେ। ଶୁଭମନ ଗିଲ୍ଙ୍କୁ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ 3 ନମ୍ବର ସ୍ଥାନରେ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ ସେ ନିଜକୁ ସାବ୍ୟସ୍ତ କରିପାରିନଥିଲେ। ଡୋମିନିକାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଯେଉଁଠି ଯଶସ୍ୱୀ ଜୟସ୍ୱାଲ 171 ଏବଂ ଅଧିନାୟକ ରୋହିତ ଶର୍ମା 103 ରନ୍ କରିଥିଲେ, ସେଠି ଶୁଭମନ ଗିଲ୍ କେବଳ 6 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଉକ୍ତ ମ୍ୟାଚ୍ରେ ଶୁଭମନ 11ଟି ବଲ୍ର ସାମ୍ନା କରିଥିଲା ବେଳେ ମାତ୍ର 12 ମିନିଟ୍ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ପାରିଥିଲେ। ଆଉ ବର୍ତ୍ତମାନ ଦୁଇଟି ଟେଷ୍ଟ ମ୍ୟାଚ୍ର ଦୁଇଟି ପାଳିକୁ ମିଶାଇ ଶୁଭମନ ଗିଲ୍ କେବଳ 16 ରନ୍ ହିଁ କରିଛନ୍ତି। ଏମିତିରେ ଫ୍ୟାନ୍ସମାନେ କହିଛନ୍ତି କି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ଶୁଭମନ ଗିଲ୍। ଏଠାରେ କହିଦେବାକୁ ଚାହିଁବୁ ଯେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଭାରତ 4 ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିଥିଲା ବେଳେ ବିରାଟ କୋହଲି 87 ଏବଂ ରବୀନ୍ଦ୍ର ଜାଡେଜା 36 ରନ୍ କରି କ୍ରିଜ୍ରେ ଅପରାଜିତ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।